ଟାଟାକୁ ଲାଗିଛି ଶକ୍ତ ଧକ୍କା। ଲଞ୍ଚ ହେବା ପୂର୍ବରୁ ଲାଗିଲା ରୋକ। ହ୍ୟୁଣ୍ଡାଇ କ୍ରେଟାକୁ ମାତ୍ ଦେଇଥାନ୍ତା ବ୍ଲାକ୍ ବାର୍ଡ। କାର ଚାଳକଙ୍କୁ ଲାଗିଛି ଶକ୍ତ ଝଟକା। ଭାରତୀୟ ବଜାରରେ ସମସ୍ତ ଏସ୍ୟୁଭିକୁ ମାତ୍ ଦେବାକୁ ଲଞ୍ଚ ହୋଇଥାନ୍ତା ଟାଟାର ଅତ୍ୟାଧୁନିକ ଫିଚର୍ସ ଯୁକ୍ତ ବ୍ଲାକ୍ ବାର୍ଡ। ହେଲେ ଲଞ୍ଚ ହେବା ପୂର୍ବରୁ କମ୍ପାନୀକୁ ଲାଗିଛି ଶକ୍ତ ଝଟକା। ଟାଟା ବ୍ଲାକ୍ ବାର୍ଡ ବା କାଲି ଚିଡ଼ିଆ ଉପରେ ଛାଇ ଯାଇଛି କଳାବାଦଲ। ଭାରତୀୟ ବଜାରରେ ଏବେ ଦମ୍ ଦେଖାଉଛନ୍ତି ଏସ୍ୟୁଭି ସେଗମେଣ୍ଟର କାର୍। ଏହାକୁ ଆଖି ଆଗରେ ରଖି ଟାଟା କମ୍ପାନୀ ପକ୍ଷରୁ ପ୍ରସ୍ତୁତ ହୋଇଥିଲା ଜବରଦସ୍ତ ଫିଚର୍ସ ଓ ହାଇ ଟେକ୍ନୋଲୋଜି ଯୁକ୍ତ ଟାଟା ବ୍ଲାକ୍ ବାର୍ଡ। ଏହାର ଜବରଦସ୍ତ ଲୁକ୍ ଗ୍ରାହକଙ୍କୁ ବେଶ୍ ଆକର୍ଷିତ କରିବ ବୋଲି ଦାବି କରିଥିଲା କମ୍ପାନୀ। ହେଲେ କେତେକ ମିଡିଆ ରିପୋର୍ଟ ମୁତାବକ ଟାଟା କମ୍ପାନୀ ଏବେ ବ୍ଲାକ୍ ବାର୍ଡ ପ୍ରୋଜେକ୍ଟ ଉପରେ ରୋକ ଲଗାଇଛି। ସୂଚନା ମୁତାବକ ଟାଟା ବ୍ଲାକ୍ ବାର୍ଡ ପାଇଁ କମ୍ପାନୀ ପକ୍ଷରୁ ଚାଇନାର କାର ନିର୍ମାତା ଚେରି ସହ ବୁଝାମଣା ସ୍ୱାକ୍ଷରିତ ହୋଇଥିଲା। ହେଲେ ଏବେ ଚାଇନା ସହ ଭାରତର ତିକ୍ତତା ବଢୁଥିବାରୁ ଟାଟା କମ୍ପାନୀ ଉଭୟ ପ୍ରୋଜେକ୍ଟ ଓ ପ୍ରଡକ୍ଟ ଉପରେ ରୋକ ଲଗାଇଛି। ବ୍ଲାକ୍ ବାର୍ଡ ପ୍ରୋଜେକ୍ଟକୁ ଡ୍ରପ୍ କରିଛି ଟାଟା। ଏବେ ବଜାରରେ ସି ସେଗମେଣ୍ଟର ଚାହିଦା ବଢୁଥିବାରୁ ଏହାକୁ ଦୃଷ୍ଟିରେ ରଖି ଟାଟା ପ୍ରସ୍ତୁତ କରିଥିଲା ବ୍ଲାକ୍ ବାର୍ଡ। କାରଣ ବ୍ଲାକ୍ ବାର୍ଡ ଭାରତୀୟ ବଜାରରେ ଲଞ୍ଚ ହୋଇଥିଲେ ସି ସେଗମେଣ୍ଟ କାରର ଦକ୍ଷତା ବୃଦ୍ଧି ପାଇଥାନ୍ତା। ଖାସ୍ ଏଥିଲାଗି ପୂର୍ବରୁ ପ୍ଲାନ୍ ବି ପ୍ରସ୍ତୁତ କରିସାରିଥିଲା ଟାଟା। ଟାଟାର ବ୍ଲାକ୍ ବାର୍ଡ ଲଞ୍ଚ ହୋଇନଥିଲେ ବି ବଜାରକୁ ଆସିଛି ଏହାର ନୂଆ ମଡେଲ ଟାଟା କର୍ଭ। ଏହାର ଡିଜାଇନରେ ବି ଅନେକ ପରିବର୍ତ୍ତନ କରିଛି କମ୍ପାନୀ। ଏଥିରେ ଭେଣ୍ଟିଲେଟେଡ୍ ସିଟ୍ ଖଞ୍ଜାଯାଇଥିବା ବେଳେ ବଡ଼ infotainment screen, digital instrument cluster ସହ 360 ଡିଗ୍ରୀ କ୍ୟାମେରା ବି ଖଞ୍ଜାଯାଇଛି। ସେହିପରି ଏହାର ଅପଗ୍ରେଡେଡ୍ ଭର୍ସନରେ 1.2 litre turbo petrol engine ଖଞ୍ଜାଯାଇଥିବା ବେଳେ ଏହା 140 ବିଏଚ୍ପି କ୍ଷମତା ସୃଷ୍ଟି କରିବାରେ ବେଶ୍ ସକ୍ଷମ। ସେହିପରି 1.5 ଲିଟର ଟର୍ବୋ ପେଟ୍ରୋଲ ଇଞ୍ଜିନ୍ର କାର୍ ବି ବଜାରକୁ ଛାଡ଼ିଛି ଟାଟା। ଟାଟା ହାରିୟର ଓ ଟାଟା ସଫାରିରେ 160 ବିଏଚ୍ପିର ମୋଟର ଖଞ୍ଜାଯାଇଥିବା ବେଳେ ନେକ୍ସନ୍ ମଡେଲରେ 1.5 ଲିଟରର ଡିଜେଲ ଇଞ୍ଜିନ୍ ବ୍ୟବହୃତ ହୋଇଛି। ଏହାର ଦାମ 12 ଲକ୍ଷରୁ ଆରମ୍ଭ କରି 22 ଲକ୍ଷ ମଧ୍ୟରେ ରହିବ ବୋଲି ଟାଟାର ଜଣେ ବରିଷ୍ଠ କର୍ମଚାରୀ କହିଛନ୍ତି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।